ଲଣ୍ଡନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବ୍ୟାପିବା ପରେ ଭାରତୀୟ ସେୟାର ବାଜାର ଉପରେ ପୁଣି ଚଡ଼କ, ପୁଣି ଦୁର୍ବଳ ହୋଇଛି ସେୟାର ମାର୍କେଟ। ଆଜି ବଜାର ବନ୍ଦ ହେବା ବେଳକୁ ସେନ୍ସେକ୍ସ ହ୍ରାସ ପାଇ 45.553ରେ ପହଞ୍ଚିଛି। ଅନ୍ତରାଷ୍ଟ୍ରୀୟ ବଜାରର ସ୍ଥିତି ମାଇନସ୍ ରହିଥିବା ବେଳେ ସପ୍ତାହରେ ପ୍ରଥମ ଥର ବଜାର ଆରମ୍ଭରୁ ଦୁର୍ବଳ ରହିଛି ସେନ୍ସେକ୍ସ। ସେହିଭଳି ନିଫ୍ଟି 432 ପଏଣ୍ଟ ଖସି 13.328ରେ ପହଞ୍ଚିଛି। କରୋନା ପରିସ୍ଥିତି ଯୋଗୁଁ ବ୍ରିଟେନ ଏବଂ ଭାରତ ସମେତ ଅନେକ ଦେଶରେ ଅର୍ଥନୀତି ବିଗିଡ଼ି ଯାଇଛି। ବ୍ୟାଙ୍କିଂ ଏବଂ ଅଟୋମୋବାଇଲ ସେକ୍ଟରରେ ହୋଇଛି ବ୍ୟାପକ କ୍ଷତି, ଯାହାକୁ ନେଇ ନିବେଶକମାନେ ଚିନ୍ତା ପ୍ରକଟ କରିଛନ୍ତି। ଓଏନ୍ଜିସି ସର୍ବାଧିକ 9.15 ପଏଣ୍ଟ କ୍ଷତି ସହିଥିବା ବେଳେ ଇଣ୍ଡସଇଣ୍ଡ ବ୍ୟାଙ୍କ 6.98, ମହିନ୍ଦ୍ରା କମ୍ପାନୀ 6.26, ଏନ୍ଟିପିସି 5.98 ଏବଂ ଆଇଟିସିରେ 5.38 ପଏଣ୍ଟ ଖସିଛି।